ପଛେ ଆସୁନ୍, ପହଲା ପ୍ରସ୍ତୁତ ହବ।
ଜୟ ମା ସମଲେଶ୍ୱରୀ କି ଜୟ, ବୁଢ଼ା ଦେव की ଜୟ, ମା ବିନ୍ଧ୍ୟବାସିନୀ କି ଜୟ, ଜୟ ସବରୀ ନାରାୟଣ କି ଜୟ, ଜୟ ବୁଢ଼ା ରଜା କି ଜୟ। ଆଜ ଆମ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବେଲପଡ଼ା ଶାଖା ତରଫରୁ ନୂଆଁଖାଇ ଭେଟଘାଟ, ନୂଆଁଖାଇ ଜୁହାର ଭେଟର କାର୍ଯ୍ୟକ୍ରମ ବା ଆଦିବାସୀ ମହାସଭା କାର୍ଯ୍ୟକ୍ରମ ରଖା ହେଇଛି। ବାବା, ମାମୁଁ, ମଉସା, ସବୁ ସିଆନ ସୁଜନ, ଗୁରୁଜନ, ସୁଧୀଜନ ସମସ୍ତଙ୍କୁ ନୂଆଖାଇର ଜୁହାର। ପାଖେ ସେଇଟା ସବୁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଭାଇମାନେ, ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କରିଥିଲା 2006। ସହରା, ବିଞ୍ଝାଲ, ଗଣ୍ଡ, କନ୍ଧ, ମିର୍ଦ୍ଧା, କିଷାନ, ମୁଣ୍ଡା, ଦଲ ସମସ୍ତେ ମିଶିକରି ଆମେ ଆଦିବାସୀ ସଂଘ କଲା। ନକଲି ଆଦିବାସୀ ବଢ଼ି ଯାଉଥିଲେ। ଓବିସି, ଜେନେରାଲ, ଏସସି ଲୋକ ଆଦିବାସୀ ସାର୍ଟିଫିକେଟ ନଉଥିଲେ, ଚାକିରି କରୁଥିଲେ, ସ୍କୁଲ କଲେଜରେ ପାଠ ପଢୁଥିଲେ, ଆଦିବାସୀ କୋଟାରେ ସରପଞ୍ଚ, ସମିତି ସଭ୍ୟ ବି ହେଇଯାଉଥିଲେ। ତ ପାଠ ବି ପଢୁଥିଲେ କୋଟାରେ, ଚାକିରି ବି କରୁଥିଲେ କୋଟାରେ, ଆଦିବାସୀ କୋଟାରେ ପ୍ରମୋସନ ପାଉଥିଲେ, ଆଦିବାସୀ କୋଟାରେ ସବସିଡି, ଷ୍ଟାଇପେଣ୍ଡ ପାଉଥିଲେ ଏବଂ ଆଦିବାସୀମାନଙ୍କର ଜମି ବାଡ଼ି ବି କିଣି ନେଉଥିଲେ। ଆଦିବାସୀ ହିସାବରେ ସେମାନଙ୍କୁ ପରମିଶନ ନେବାର ନି ପଡୁଥାଇ, ତ ଆମର ଜମି, ଜଲ, ଜଙ୍ଗଲ ଅଧିକାର ଛଡ଼େଇ ନଉଥିଲେ, ଆମର ଜୀବନ ଜୀବିକା ଛଡ଼େଇ ନଉଥିଲେ ଅଣ ଆଦିବାସୀ ମାନେ, ନକଲି ଆଦିବାସୀ ମାନେ, ଜାଲ ଜାତି ପ୍ରମାଣପତ୍ର ଧାରୀ। ଆମେ ଆନ୍ଦୋଳନ କଲା। ବଲାଙ୍ଗୀର ଜିଲ୍ଲାରେ 40-50 ହଜାର ଆଦିବାସୀ ମହା ର୍ୟାଲି କଲା ଏବଂ ସରକାର ତାରପରେ ଆମେ ଯେତେବେଳେ ଚେତାବନୀ ଦେଲା, ସରକାର ତୁରନ୍ତ ଆଦେଶ ଦେଲେ ତହସିଲଦାର ମାନଙ୍କୁ ଓଡ଼ିଶା କାଷ୍ଟ ସାର୍ଟିଫିକେଟ ରୁଲ 1980 ହିସାବରେ caste certificate, fake caste certificate cancel କରବାର ଲାଗି। ତହସିଲଦାର ମାନେ ଇନକ୍ୱାରି କଲେ, ପୋଲିସ ଆରେଷ୍ଟ କଲା, ଯେ ଜନ ଚାକିରି କରୁଥିଲା ଡିସମିସ୍ ହେଲେ। ଆମର ଇନ ସିହିଲି ପଞ୍ଚାୟତ ବି ହେଲା, ଜେଲ ବି ଗଲା।
ଆହୁରି ବେଲପଡ଼ା ବ୍ଲକରେ, ବଲାଙ୍ଗୀର ଜିଲ୍ଲାରେ ଯେତେ 370ଟା ନକଲି ଆଦିବାସୀ ଚାକିରିଆ ଥିଲେ, 10,000ରୁ ଉର୍ଦ୍ଧ୍ୱ ନକଲି ଆଦିବାସୀ ଛାତ୍ରଛାତ୍ରୀ ସ୍କୁଲ କଲେଜରେ ପାଠ ପଢ଼ୁଥିଲେ, ସେମାନେ ସବୁ ସ୍କୁଲ କଲେଜରୁ ଡିସମିସ୍ ହେଲେ। ତାଙ୍କର ଅରିଜିନାଲ ଜାତି, ଅରିଜିନାଲ ଟାଇଟେଲ ଲେଖିଲେ। ତ ଏବେ ଏମଏଲଏ, ଏମପି ମାନେ ଯେନ୍ କାଷ୍ଟ ସାର୍ଟିଫିକେଟ ଦଉଥିଲେ, ସେଟା ବନ୍ଦ ହେଇଗଲା। ତ ଆମର ନକଲି ଆଦିବାସୀ ହଟାଓ ଆନ୍ଦୋଳନ ସଫଳ ହେଲା। ଆମେ ଯେନ୍ ଆନ୍ଦୋଳନ କରୁଥିଲା, ର୍ୟାଲି କରୁଥିଲା।